ସ୍ୱରରେ କୃଷ୍ଣ ତାକୁ ବଜେଇବାକୁ ଚାହାନ୍ତି, ସେ ସେଇ ସ୍ୱରରେ ବାଜେ। ଏବଂ ବଂଶୀରେ ଯେତେବେଳେ ସ୍ୱର ତିଆରି ହୁଏ, ସେତେବେଳେ ଗୋପୀ ଗୋପାଙ୍ଗନା ମାନେ ଆକର୍ଷିତ ହୁଅନ୍ତି। ଗାଈ ଗୋଠ ଆନମନା ହେଲେ ସେମାନେ ନିୟନ୍ତ୍ରିତ ହେଇଯାଆନ୍ତି, ସୁସଂଯୋଜିତ ହେଇଯାଆନ୍ତି। ଗୋଟିଏ ବାର୍ତ୍ତା ସିଏ ଦିଏ ଯେ ଈଶ୍ୱରଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ ଶୂନ୍ୟ ହେବାକୁ ପଡ଼ିବ। ନିରାଶାର ବାଦଲ ଭିତରୁ ଆଶାର କିରଣ ଟିକେ ପାଇବା ପାଇଁ ସେ ଖୋଜେ ଈଶ୍ୱରଙ୍କୁ, କିନ୍ତୁ ଈଶ୍ୱର ଲୁଚନ୍ତି, କାରଣ ସେ ଶୂନ୍ୟ ହେଇପାରେନି, ସେ ପୂର୍ଣ୍ଣ ହେଇକିରି ଥାଏ। ମଣିଷ ଭିତରେ ଥିବା ଦୁଃଖକୁ ଖୋଜିବା ପାଇଁ, ଦୁଃଖର ରାସ୍ତାକୁ ଖୋଜିବା ପାଇଁ ସେ ମନ୍ଦିରକୁ ଯାଏ। ଦୁଃଖକୁ ଲିଭାଇବା ପାଇଁ ସେ ଈଶ୍ୱରଙ୍କୁ ଭଲ ପାଏ। ଆଉ ସେଇଥିପାଇଁ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି, ଯିଏ ଦୁଃଖ ସୂତ୍ରକୁ ଖୋଜେ ଏବଂ ତା ଭିତରେ ସୁଖ ଆଙ୍କେ। ହୋମ୍ ଶାନ୍ତିର ଟିମ୍ ଆଜି ବାହାରି ସାରିଛି ତା ଗନ୍ତବ୍ୟ ପଥକୁ ନିର୍ଦ୍ଦିଷ୍ଟ ଠିକଣାରେ। ଆଜିର ଯାତ୍ରା କଳିଙ୍ଗ ବିହାର। ଚିଠି ଦେଇଛନ୍ତି ଜୟରାମ ପ୍ରଧାନ। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜି ସ୍ୱାଗତ ପର୍ବ ଏଇଥିପାଇଁ ଭଲ ଲାଗୁଛି ଯେ ମୋ ପାଖରେ ଯେଉଁ ଛୁଆଟି ଅଛି, ଇଏ ପ୍ରକୃତରେ ବ୍ଲେସ୍ଡ ଚାଇଲ୍ଡ। ୟା ଭିତରେ ଈଶ୍ୱରଙ୍କର କଥାଟେ ଦେଖାଯାଉଛି। ଆପଣମାନେ ସମସ୍ତେ ହୋମ୍ ଶାନ୍ତିକୁ ଭଲ ପାଆନ୍ତି? କେତେ ଦେଖନ୍ତି?
ଆମର ଆଜି ଅହୋଭାଗ୍ୟ କି ଆପଣ ଯେତେ ବି ଯାଉଛନ୍ତି, ହୋମ୍ ଶାନ୍ତିର ଯେତେ ପ୍ରୋଗ୍ରାମକୁ, ଆମେ ସବୁ ପ୍ରୋଗ୍ରାମ ଦେଖୁ। ସମସ୍ତଙ୍କର ପ୍ରାୟ ଭଲ ଘର ଥାଏ, ଭଲ ଇଏ ଥାଏ, ସୋସାଇଟିରେ ରହନ୍ତି। କିନ୍ତୁ ଆମ ଭଳି ଗରିବ ତ କହିଲେ ଚଳେ, ଏଇଭଳି ଇଏ ଜାଗା ଏରିଆରେ ଆପଣଙ୍କ ପାଦ ପଡ଼ିଛି, ସେଇଟା ଆମର ସାଧାରଣ ଭାଗ୍ୟ ନାହିଁ, ପରମ ଭାଗ୍ୟ।
ଆପଣ ଜାଣିଛନ୍ତି ନା ନାଇଁ? ହୋମ୍ ଶାନ୍ତି ନିଃଶୁଳ୍କ ସେବା।
ଆଜ୍ଞା।
ଗୋଟିଏ ଟଙ୍କା ସେ କାହାଠୁ ନିଏନି।
ଆଜ୍ଞା।
ଆଉ ନନ୍ଦିଘୋଷ ଟିଭିର ଇଏ ପରିକଳ୍ପନା, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ବାସ୍ତୁର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରିକଳ୍ପନା।
ଆଜ୍ଞା। ଆଜ୍ଞା।
ତେଣୁ ଧନୀ ଗରିବର ସଂଜ୍ଞା ଏଠି ନାହିଁ।
ଆଜ୍ଞା।
ଯେହେତୁ ଆମେ ଅର୍ଥ ଡିମାଣ୍ଡ କରୁନା, କାହାଠୁ ଗୋଟିଏ ଟଙ୍କା ନଉନା, ତ ସେଇଠି ଧନୀ ଗରିବର କଥା କେଉଁଠୁ ଆସୁଛି?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଆମେ ଆପଣଙ୍କ ଘରକୁ ଯିବା, ଦେଖିବା, କିନ୍ତୁ ତା ପୂର୍ବରୁ ଟିକେ ଦେଖିନେବା ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଆମେ କମ୍ପାସରେ ଦେଖିପାରୁଛେ ଯେ ଇଏ ହେଉଛି ପୂର୍ବାଭିମୁଖୀ ଘର।
ଆଜ୍ଞା।
ଘର ଏଣ୍ଟ୍ରାନ୍ସ ହେଉଛି ପୂର୍ବ ପଟକୁ। ଠିକ୍ ଅଛି, ଏବେ ଘରକୁ ଯିବା, ଦେଖିବା କ'ଣ ଅଛି ସମସ୍ୟା। ଆପଣ ତ ଦେଖିଛନ୍ତି ହୋମ୍ ଶାନ୍ତିର ଏପିସୋଡ଼, ଆପଣ ଜାଣିଥିବେ କେଉଁଠି କ'ଣ ଫଲ୍ଟ ରହିଲା। ଆମେ ଯେତେବେଳେ ଦୁଆର ମୁହଁରେ ଘରକୁ ଏଣ୍ଟ୍ରି କରେ, ସେଟା ହେଉଛି ୱେଲକମିଂ ନୋଟ୍, ମାନେ ଆମେ ଜଣକୁ ସ୍ୱାଗତ କଲେ, ଆପଣ ଆମ ଘରକୁ ଆସନ୍ତୁ। ଦୁଆର ମୁହଁ ଯଦି ପବିତ୍ର ଥିବ, ବଢ଼ିଆ ଦେଖାଯାଉଥିବ, ତାହେଲେ ଲୋକଟି ଘରକୁ ବଢ଼ିଆ ମନ ନେଇକି ଆସିବ। ଯଦି ଦୁଆରେ ଆସିଲା ବେଳକୁ କିଛି ଅସନା ଫସନା ଥିବ, ସିଏ ତା ଭିତରେ ଗୋଟେ ଇରିଟେସନ୍ ଧରିକି ସିଏ ଭିତରକୁ ଏଣ୍ଟ୍ରି କଲା। ତ ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ପ୍ରକୃତିର ଐଶାନ୍ୟ କୋଣ, ଯେଉଁଟା ଆମେ ବାସ୍ତୁ ପୁରୁଷର ମୁଣ୍ଡ ବୋଲି କହେ। ଐଶାନ୍ୟ କୋଣରେ ରାସ୍ତା ହେବା, ପୂର୍ବାଭିମୁଖୀ ଘର ହେବା, ଇଏ ଭାରି ଭଲ କଥା। ଆଉ ଗୋଟେ ସବୁଠୁ ଭଲ କଥା ହେଲା ଯେ ଆପଣଙ୍କ ଘରର ଏଣ୍ଟ୍ରାନ୍ସର ଫ୍ରଣ୍ଟରେ କିଛି ଅବଷ୍ଟାକଲ୍ ନାହିଁ, ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ, ପୂର୍ବ ଦିଗଟି ଭାରି ଖୋଲା, ଖୋଲାମେଲା ଜାଗା। ବାସ୍ତୁ କହେ ଏ ବି ଗୋଟେ ବଢ଼ିଆ କଥା। କିନ୍ତୁ ଯେତେବେଳେ ଆମେ ଘର ଭିତରେ ଏଣ୍ଟ୍ରି କରୁଛେ, ଆମେ ଲେଫ୍ଟ ସାଇଡ଼୍ରେ ଲାଟ୍ରିନ୍ ପାଉଛେ ଏବଂ ଏଇଟା ୟୁଜ୍ କରାହେଉଥିବା ଲାଟ୍ରିନ୍ କେଉଁଠି ଅଛି ନା ପ୍ରକୃତ ଐଶାନ୍ୟ କୋଣ ଏବଂ ଅଗ୍ନି କୋଣକୁ କନେକ୍ଟ କରୁଥିବା ପ୍ଲେସ୍ରେ। ଆମେ ଯାଉଛେ ଐଶାନ୍ୟ କୋଣ ଦେଇକିରି ପ୍ରଥମେ ଲାଟ୍ରିନ୍କୁ ଦେଖୁଛେ ଏବଂ ଲାଟ୍ରିନ୍ ଆମର ଐଶାନ୍ୟ କୋଣରେ ଅଛି। ତାର ପ୍ରଭାବ କ'ଣ ଅଛି ସେ ବିଷୟରେ ଚର୍ଚ୍ଚା କରିବା। ମୁଁ ଟିକେ ମୋ ସ୍କାନରରେ ଟେଷ୍ଟ କରିବାକୁ ଚାହିଁବି ଏଇ ଜାଗାର ଏନର୍ଜି। ଦେଖନ୍ତୁ, ଇଏ ମୁଭ୍ କରୁଛି। ଆପଣ ଭାବୁଥିବେ ହୁଏତ ମୁଁ ଏଟାକୁ ନିଜ ଇଚ୍ଛାରେ ହଲଉଥାଇପାରେ। ଆମେ ଏହାର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବା। ମୁଁ ତାର ଫୋର୍ସ କିଛି ପକାଉନି, କିନ୍ତୁ ସେଟା ମୁଭ୍ କରୁଛି। ଆମେ ଟିକେ ଦୂରକୁ ମୁଭ୍ କରିନେବା। ଏ ଜାଗାରେ ଆମେ ଏନର୍ଜି ଟେଷ୍ଟ କରିବା। ଦେଖନ୍ତୁ, ଟେବଲ୍ ଆମେ ହାତରେ ଟିକେ ହଲେଇବା, ଆଉ ଟିକେ ହଲେଇବା। ମୁଁ ଯେତିକି ଫୋର୍ସ ଦେଉଛି ସେ ସେତିକି ବ୍ଲିଙ୍କ କରୁଛି। ଆଉ ଟିକେ ହଲେଇବା, କିଛି ମନ ଇଚ୍ଛା ରାଣ୍ଡମଲି ହଲୁଛି କି? ଏଇ ଜାଗାରେ ଦେଖନ୍ତୁ, ଆମେ ଜଷ୍ଟ ତାକୁ ସ୍କାନ୍ କରୁଛେ, ସେ ମୁଭ୍ କରିବା ଆରମ୍ଭ କରୁଛି। ତ ଏଇଟା ହିଁ ନେଗେଟିଭ୍ ଏନର୍ଜି।
ଆପଣଙ୍କ ଘରର ସବୁଠୁ ବଡ଼ ଦୋଷ ବା ସବୁଠୁ ମେଜର ପଏଣ୍ଟ ଯେଉଁଟା ଆମେ ପାଉଛେ, ସେଟା ହେଉଛି ଲାଟ୍ରିନ୍। ପୁଣି ଆଉ ଗୋଟେ କଥା ଜାଣିଛନ୍ତି, କେବଳ ଐଶାନ୍ୟ କୋଣ ନୁହେଁ, ଆମ ଅଗ୍ନି କୋଣ ସହିତ ରୋଷେଇ ଘର ସହିତ କନେକ୍ଟେଡ୍ ହେଉଛି ଆମ ଲାଟ୍ରିନ୍। ତାମାନେ ଆପଣଙ୍କ ପୁରା ଘରର ମୂଳ ସୂତ୍ରଟା ଏଇଠି ଅଛି, ଯେଉଁଟା ଆମ ପାଇଁ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଆମେ ଆମ ପ୍ରାଚୀନ ପରମ୍ପରାରେ ଘର ଭିତରେ ଲାଟ୍ରିନ୍ କରୁନଥିଲେ। ଆମେ ଯେତେ ଯେତେ ଆଧୁନିକ ହେଲେ ଘର ଭିତରେ ଲାଟ୍ରିନ୍ କରିବା ଆରମ୍ଭ କଲେ। ଇଏ ମେସେଜ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି ଯେ ଲାଟ୍ରିନ୍ ବାଥରୁମ୍ ଯେଉଁଟା ଶୌଚ ହେବା ଜାଗା, ତାହା ଭାରି ଗୁରୁତ୍ୱପୂର୍ଣ୍ଣ। ତାହା ନିର୍ଣ୍ଣୟ କରେ ଆପଣଙ୍କ ଭାଗ୍ୟ, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଚଳଣି ଉପରେ। ଅତଃ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଯାହା ଯାହା ବାସ୍ତୁ ମନା କରେ ଯେଉଁ ଯେଉଁ ଦିଗରେ କରିବା ପାଇଁ, ସେଠି ବିଲକୁଲ ବି ଆପଣ ଲାଟ୍ରିନ୍ ବାଥରୁମ୍ କରିବେ ନାହିଁ। ତେବେ ସମସ୍ତଙ୍କ ଭିତରେ ଦୁଃଖ ଥାଏ, ସୁଖ ବି ଥାଏ। ଦୁଃଖ ସୁଖର ଛାଇ ଆଲୁଅ ଖେଳ ଭିତରେ ମଣିଷ ଜୀବନ ବନ୍ଧା। କିନ୍ତୁ ତା ଭିତରେ ଜଣେ ଭଲ ମଣିଷ ହେବା ଭାରି ଜରୁରୀ। ଦୁଃଖରେ ଥାଆନ୍ତୁ କି ସୁଖରେ ଥାଆନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ ବା ଅନ୍ୟମାନଙ୍କ ପାଖରେ ଭଲ ମଣିଷ ଭଳି ଲାଗନ୍ତୁ। ମୋ ସହିତ ସେମିତି ଜଣେ ଭଲ ମଣିଷ ଅଛନ୍ତି, ସୁନ୍ଦର ମଣିଷ, ସୁନ୍ଦର ହୃଦୟ, ଜୟରାମ ବାବୁ। ବଢ଼ିଆ ସ୍ୱାଗତ ପର୍ବ ହୋମ୍ ଶାନ୍ତିର ଟିମ୍କୁ ଆପଣଙ୍କର ଥିଲା। ମୁଁ ଟେଲିଫୋନରେ କଥା ହେଇଥିଲି ଷ୍ଟୋରିକୁ ଆସିବା ପୂର୍ବରୁ, ଆପଣଙ୍କ ଅମାୟିକ ବ୍ୟବହାର ମୋତେ ଅଭିଭୂତ କରିଥିଲା। ନିର୍ମଳ ହୃଦୟ, ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳଣି, ମୁଁ ପୁରା ଅଭିଭୂତ ହେଇଥିଲି। ଏମିତି ମଣିଷ ମିଳିବା ଭାରି କଷ୍ଟ। ଭଲ ମଣିଷ ଜଣେ ଆପଣ। ହୋମ୍ ଶାନ୍ତିକୁ ତ ଭଲ ପାଇଛନ୍ତି, ଯେଉଁଟା ଆପଣ କହୁଥିଲେ ହୋମ୍ ଶାନ୍ତିର ପ୍ରତି ଏପିସୋଡ଼କୁ ଆପଣ ଦେଖନ୍ତି। ବାପା ମା ଆପଣ, ଯାହା ଆପଣ କହୁଥିଲେ ଯେ ଦୁଇ ଭଉଣୀ ଥିଲେ, ବାହାଘର ହେଇଯାଇଛନ୍ତି। 2016ରୁ ଆପଣ ଏଇ ଘରେ ଆସି ଅଛନ୍ତି ବୋଲି କହିଲେ। ଅଳ୍ପ ବହୁତେ ଘରର ନବକଳେବର ହେଇଛି, ପରିବର୍ତ୍ତନ ହେଇଛି, ତା ସହିତ ଆପଣ ଯୋଡ଼ିଛନ୍ତି। ଆପଣଙ୍କୁ ହୋମ୍ ଶାନ୍ତି ଭଲ ଲାଗିଛି, ବାସ୍ତୁ କାର୍ଯ୍ୟକ୍ରମ ଭଲ ଲାଗିଛି, ତ ଆପଣ ଚାହିଁଛନ୍ତି ଆସିବା ପାଇଁ। ମୁଁ ପୁରା ଘର ବୁଲି ସାରିଲା ପରେ ମୋତେ କିଛି ଜାଗାରେ ଖଟକା ଲାଗିଲା ଏବଂ ସେ ଖଟକାପଣକୁ ମୁଁ ଆପଣଙ୍କ ଆଗରେ ବଖାଣିବାକୁ ଚାହିଁବି। ମୁଁ ସିଓର ଯେ ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ବାବାଙ୍କ ସ୍ୱାସ୍ଥ୍ୟ, ମାଙ୍କ ସ୍ୱାସ୍ଥ୍ୟ ବହୁତ ବେଶୀ ବିଗିଡ଼ି ଯାଇଥିବ। ଇଏ ଅନୁଭବ ହେଇଛି ନା ହେଇନି?
ଆଜ୍ଞା ସାର୍, ମୋର ଅନୁଭବ ହେଇଛି ସାର୍। ଆମର ଏଇ ଘରଟା ଦିଟା ରୁମ୍ ହେଇଥିଲା। ଦିଟା ରୁମ୍ରୁ ଗୋଟେ ରୁମ୍ ବାହାରଟା ପୁରା ପଡ଼ିଆ ଥିଲା, ଲେଟ୍ରିନ୍ ବାହାରକୁ ଥିଲା। ସେଇ ଦିଟା ରୁମ୍ରେ ସେତେବେଳେ ମାନେ ଏମିତି ଆମର ଅନୁଭବ ଅଛି, ଗୋଟେ ନିସ୍ତେଜ ରୋଗୀ, ମାନେ ଯେଉଁ ମୁମୂର୍ଷୁ ଅବସ୍ଥାରେ ରୋଗୀ ବି ଆସିଥିବା ଘରକୁ, ସିଏ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଯାଇଛି। ସବୁ ବହୁତ ମାନେ ଯିଏ ବି ଆସନ୍ତି ସମସ୍ତେ ଖୁସି ହେଇକି ଯାଆନ୍ତି। ଯେତେବେଳେ ଆମେ ତାର ଯେଉଁ ଜାଗାଟା ଯେତିକି ବଳକା ଥିଲା ଜାଗାଟା, ସେ ଜାଗାଟା ଯେତେବେଳେ ମିଶେଇ ଦେଲୁ ସେଇଠି, ମାନେ ଆମର ଘରକୁ ତ ଲୋକମାନେ ଆସିବାଟା କମିଗଲେ, ଆମ ଭିତରେ ବାପାଙ୍କ ଭିତରେ, ଆପଣ ଯେମିତି କହିଲେ ବାପା ମା, ମୁଁ ବେଶୀ କରି ବାପା ମାଆଙ୍କର ସ୍ୱାସ୍ଥ୍ୟ ହେଲା, ସେଇଟା ଟିକେ କମିଛି। ତାପରେ ପରେ ଯେତେବେଳେ ମିଶେଇଦେଲୁ 2023 ମସିହାରେ ଫାଷ୍ଟରେ, ସେବଠୁ ମାନେ ମୋର ବେସିକାଲି ମାନେ ବହୁତ ସ୍ୱାସ୍ଥ୍ୟ ହେଲା, ମାନେ ମୋର ଚେଷ୍ଟ ପେନ୍ ହେଲା, ଆଉ ତାପରେ ଧୀରେ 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 ମାନସିକ ଅଶାନ୍ତି ବଢ଼ିଲା, ଆଉ ତାପରେ ମାନସିକ ଅଶାନ୍ତି ବଢ଼ିକି ତାପରେ ୟୁରିନ୍ ଇନଫେକ୍ସନ୍, ତାପରେ ଅପରେସନ୍, ଏଇଭଳିଆ ମାନେ ସ୍ୱାସ୍ଥ୍ୟର ବିଗିଡ଼ି ବିଗିଡ଼ି ଚାଲିଛି। ଆଉ ତା ସହିତ ମାନେ ଜବ୍ର ବି ସୁଇଚ୍ ହେଇଛି, ଏଇଭଳିଆ ସବୁ ପ୍ରକାର ଅସୁବିଧା ହେଇଛି।
ଏଇଠି ଦୁଇଟି ସୂତ୍ରକୁ ଆମେ ଯୋଡ଼ୁଛେ। ସବୁ ଗୋଟେ ପାଠ, ଜ୍ୟୋତିଷଶାସ୍ତ୍ର ବି ଗୋଟେ ପାଠ, ବାସ୍ତୁ ବି ଗୋଟେ ପାଠ। ଇଏ କଥା ବି ଆପଣ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ବାସ୍ତୁ ଠିକ୍ ଅଛି, ଆପଣଙ୍କ ଭାଗ୍ୟ ବା ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କ କୌଣସି କୌଣସି ଗ୍ରହ ଖରାପ ପଡ଼ିଛନ୍ତି, ଯଦି ବାସ୍ତୁ ଠିକ୍ ଅଛି ତାହେଲେ ଖରାପ ଗ୍ରହମାନଙ୍କର ପ୍ରଭାବ ଅର୍ଦ୍ଧାଧିକ କଟିଯାଏ। ଯଦି ଗ୍ରହମାନେ ଠିକ୍ ଅଛନ୍ତି, ବାସ୍ତୁ ଆପଣଙ୍କର ଖରାପ ହେଇଗଲା, ତାହେଲେ ଆପଣଙ୍କର ସମୟ 100% ଖରାପ ହେଇଯାଏ। ଐଶାନ୍ୟ କୋଣରେ ଆପଣ ଲାଟ୍ରିନ୍ କରିଛନ୍ତି, ଏଣ୍ଟ୍ରାନ୍ସ ପଏଣ୍ଟରେ ଲାଟ୍ରିନ୍ କରିଛନ୍ତି, ଯେଉଁଟା ବାସ୍ତୁ ପୁରୁଷର ମସ୍ତକ ବା ମୁଣ୍ଡ, ହେଡ୍ ଅଫ୍ the house, ଏବଂ ଲାଟ୍ରିନ୍ ଘର କନେକ୍ଟେଡ୍ କରିଛନ୍ତି ରୋଷେଇ ଘର, ଯେଉଁଟା ଶୁକ୍ରଙ୍କର କ୍ଷେତ୍ର। ଦକ୍ଷିଣ ପୂର୍ବ କୋଣ ହେଉଛି ଶୁକ୍ରଙ୍କର କ୍ଷେତ୍ର।
ଶୁକ୍ର ହେଉଛନ୍ତି ସୁଖର ପ୍ରତୀକ, ଭୌତିକ ସୁଖର ପ୍ରତୀକ, ଆନନ୍ଦର ପ୍ରତୀକ। ଐଶାନ୍ୟ କୋଣ ହେଉଛି ବିଦ୍ୟାର କ୍ଷେତ୍ର, ବୃହସ୍ପତିଙ୍କ କ୍ଷେତ୍ର। ଇଏ ଅନୁଭବ ଆପଣଙ୍କର ନିହାତି ହେଇଥିବ ଯେ ପ୍ରତି ପରୀକ୍ଷାରେ ଯେତେବେଳେ ମେଜର ଷ୍ଟେପ୍କୁ ଆପଣ ଯିବେ, 2 ମାର୍କ, ହାଫ୍ ମାର୍କ, 3 ମାର୍କରେ ଆପଣ କଟିଯିବେ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ମାନେ ମୋର +3 ପର୍ଯ୍ୟନ୍ତ ବିଏଡ଼୍ ବି କରିଛି, ସବୁଥିରେ ମୋର ଫାର୍ଷ୍ଟ କ୍ଲାସ୍। କିନ୍ତୁ ବର୍ତ୍ତମାନ କାର୍ଯ୍ୟ କ୍ଷେତ୍ରରେ, ଯେକୌଣସି ସରକାରୀ ଚାକିରି କ୍ଷେତ୍ରରେ ମୁଁ ପରୀକ୍ଷା ଦେଉଛି, ମାନେ ଏମିତିକି ମାନେ ଯଦି କଟଅଫ୍ ଯାଉଛି 90, ମୋର ଆସୁଛି 85, 87, 88 ଏମିତି ଆସୁଛି। ତ ସେଇଟା ହିଁ ମୋତେ ବହୁତ ମାନେ ମାନସିକ କ୍ଷେତ୍ରରେ ଆଘାତ କରୁଛି।
ଆପଣ ବଢ଼ିଆ ଗାଡ଼ିଟେ ଧରିଛନ୍ତି, ବଢ଼ିଆ ସ୍ପିଡ଼ରେ ଯାଇପାରିବ। ଆଗରେ ଗୋଟେ ପାଚେରୀ ଅଛି, ବଡ଼ ବଡ଼ ହମ୍ପସ ଅଛି। ଗାଡ଼ି ଯେତେ ପାୱାରଫୁଲ୍ ହେଇଥାଉ, ପାଚେରୀ ଅଛି ମାନେ ଗାଡ଼ି ଆଗକୁ ଯାଇପାରିବନି। ତ ଆମ ଜୀବନର ଉନ୍ନତିର ଦିଗ ହେଲା ଐଶାନ୍ୟ କୋଣ। ଐଶାନ୍ୟ କୋଣ ଆମର ସୁରକ୍ଷିତ। ଐଶାନ୍ୟ କୋଣରେ ଆମେ ଲାଟ୍ରିନ୍ କରିଛେ, ଯାହାର ଅର୍ଥ ହେଲା ଯେ ଆମେ ଫିନାନ୍ସିଆଲି କେବେ ହେଲ୍ଦି ହେଇପାରିବାନି। ଆପଣ ଏ ଅନୁଭବ 2 ବର୍ଷ ଭିତରେ କରିଥିବେ। ବାବା ହୁଅନ୍ତୁ, ଆପଣ ହୁଅନ୍ତୁ, ଯାହା ବି ଇନକମ୍ କରିବେ ତାହା ଖାଦ୍ୟକୁ ନିଅଣ୍ଟ, କେମିତି ଗଣ୍ଡେ ଖାଇକି ବଞ୍ଚିଯିବା।
ଆଜ୍ଞା ସାର୍, ସେୟା ହିଁ ହେଇଛି। ମାନେ ରୋଜଗାର ମାତ୍ରା ସବୁ ହେଉଛି, କିନ୍ତୁ ସେଭିଙ୍ଗସଟା କିଛି ମାନେ ହଉନି, ଯାହା ମାନେ ଚଳିବା ପାଇଁ ଆମ ସମସ୍ତଙ୍କୁ ସାମାନ୍ୟ।
ଶୁକ୍ରଙ୍କ କ୍ଷେତ୍ର ଯେଉଁଟାକୁ ମୁଁ କହିଲି ଅଗ୍ନିକୋଣ। ଅଗ୍ନିକୋଣ ଖରାପ ହେଲେ, ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମ୍ ଯଦି ଆପଣ କରିଛନ୍ତି, ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଖକୁ ବହୁତ ଜଲ୍ଦି ୟୁରିନ୍ ଇନଫେକ୍ସନ୍ର ପ୍ରଭାବ ଆସୁଛି। ଆପଣଙ୍କ ଧର୍ମପତ୍ନୀଙ୍କୁ ଉପରେ ଗାଇନିଂ ରିଲେଟେଡ୍ ସ୍ତ୍ରୀ ରୋଗ ଏ ସମ୍ପର୍କିତ ଡିଜିଜ୍ ହୁଏତ ଆଟାକ୍ କରିପାରେ। ଅଗ୍ନିକୋଣରେ ଭୁଲରେ ଲାଟ୍ରିନ୍ ବାଥରୁମ୍ କରିବେନି। ଆଉ ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ଅଗ୍ନିକୋଣକୁ ମିଶେଇକି ଯଦି କରିଦେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଅର୍ଥ, ଆପଣଙ୍କର ସମ୍ପର୍କ, ଆପଣଙ୍କର ମାନସିକତା ଏ ସମସ୍ତଙ୍କୁ ନଷ୍ଟ କରିଦିଏ। ଜୟରାମ ବାବୁ, ମନ ଅଶାନ୍ତ ଲାଗେନି ଘରେ ପଶିଲେ?
ହଁ।
ବିଚଳିତ ଲାଗେନି?
ମୁଁ ପୁରା ଡିପ୍ରେସନକୁ ମାନେ ସେଇ ସ୍ଥିରକୁ ପଳେଇଥିଲି।
ଆପଣ ଜଣେ ଭଲ ମଣିଷ, କିନ୍ତୁ ଆପଣ ଅନ୍ୟମାନଙ୍କ ପାଇଁ ମୋଟିଭେଟର ହେଇଛନ୍ତି। ଯୋଉ କଥା କହିଲେ ମୋତେ ମୋଟିଭେଟରର ଆବଶ୍ୟକତା ପଡୁଛି, ଆପଣ ବେଳେବେଳେ ରାତିରେ ଶୋଇପାରୁନଥିବେ।
ଆଜ୍ଞା, ସେମିତି ପରିସ୍ଥିତି ହୁଏ।
ଆପଣ ଜଣେ ବହୁତ ଭଲ ମଣିଷ, କିନ୍ତୁ ଏମିତି ବେଳେବେଳେ ଅନୁଭବ ହବ ଯେ ବାବାଙ୍କ ସହିତ, ମାଙ୍କ ସହିତ କୌଣସି ଗୋଟେ କଥାକୁ ନେଇକିରି ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ମୋ କଥା ମିଶୁନି।
ଆଜ୍ଞା, ସେମିତି ସାର୍ ହୁଏ।
କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ବ୍ରେନ୍, ମୁଣ୍ଡ, ମସ୍ତକ, ଚିନ୍ତା କରିବାର କ୍ଷେତ୍ର, ସେଟା ଲାଟ୍ରିନ୍ ଅଛନ୍ତି। ମୁଁ ଏଠି ପ୍ରଥମ ଆଡ଼ଭାଇଜ୍ ଆପଣଙ୍କୁ ଦେବି ଯେ ସେ ଲାଟ୍ରିନ୍ ତ ଆପଣ ବର୍ତ୍ତମାନ ହୋମ୍ ଶାନ୍ତିର ପ୍ରଭାବରେ ବନ୍ଦ କରିଦେଇଛନ୍ତି, ତାକୁ ୟୁଜ୍ କରୁନାହାନ୍ତି, ଗୋଟେ ୱିକ୍ ହେବ, ତ ଆପଣ ସେଟାକୁ ପରମାନେଣ୍ଟଲି ଡିଲିଟ୍ କରିଦିଅନ୍ତୁ। Total delete. ଆମେ ତାକୁ କ୍ଲିନ୍ କରିବାନି, କିଛି ନାହିଁ, ଟୋଟାଲ ତାକୁ ସେଠୁ ଉଠେଇ ଦିଅନ୍ତୁ। ଉଠେଇ ଦେଲା ପରେ ଆପଣଙ୍କ ପାଇଁ କୌଣସି ସମସ୍ୟା ହେବନି। ଆପଣ ଯୋଡ଼ିବା ସହିତ ଯଦି ସେଠି ଲାଟ୍ରିନ୍ କରିନଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କାହିଁକି ନା ଆପଣ ବଢ଼ିଲେ ପୂର୍ବ ଦିଗକୁ, ଯୋଉଟା ଖାଲି ଥିଲା, ପୂର୍ବ ଦିଗକୁ ବଢ଼ିବାରେ କିଛି ଅସୁବିଧା ନାହିଁ, ଯୋଡ଼ିବାରେ କିଛି ଅସୁବିଧା ନାହିଁ, ବଢ଼ିଥିଲେ ଖରାପ। ଆପଣଙ୍କର ଯେଉଁ ହିସାବରେ ଘର ତିଆରି କରିଛନ୍ତି, ସେଟା ହେଉଛି ଯୋଡ଼ିବା, ବଢ଼ିବା ନୁହେଁ। ଗୋଟେ ସାଇଡ୍ ଯଦି ଆପଣ ଆସିଲେ ତାକୁ ଆମେ କହୁଛେ ବଢ଼ିବା, ଯଦି ପୁରାଟା ଆମେ ଆସିଲେ ତାକୁ ଯୋଡ଼ିବା। ତ ଯୋଡ଼ିଲା ବେଳେ ପୂର୍ବ ଦିଗକୁ ଆମେ ସତର୍କ ହେବା ବାଞ୍ଛନୀୟ। ଯଦି ଆମର ଅଗ୍ନିକୋଣ ବଡ଼ ହେଇଯାଉଛି, ତାହା ଆମ ପାଇଁ ଖରାପ। ତ ସେଟାକୁ ଆମେ ଟିକେ ଜଗିବା ଦରକାର। ଦର୍ଶକ ବନ୍ଧୁ, ଏବେ ଯିବା ସାର୍ଙ୍କର ରୋଷେଇ ଘର ଟିକେ ଦେଖିବା। ରୋଷେଇ ଘର ଯେଉଁଠି ମା ଆମ ପାଇଁ, ମା କିମ୍ବା ପତ୍ନୀ କିମ୍ବା ଭଉଣୀ ଆମ ପାଇଁ ମନ ଭରି ରାନ୍ଧନ୍ତି ଆମକୁ ଆପ୍ୟାୟିତ କରିବା ପାଇଁ। ଅଗ୍ନିକୋଣ ପବିତ୍ର ହେବା ଦରକାର, ଐଶାନ୍ୟ କୋଣ ପବିତ୍ର ହେବା ଦରକାର। କିନ୍ତୁ ଅଗ୍ନି ଐଶାନ୍ୟ କୋଣ ମଝିରେ ରହିଗଲା ଲାଟ୍ରିନ୍। ଲାଟ୍ରିନ୍ର କାନ୍ଥ କନେକ୍ଟ କରୁଛି ରୋଷେଇ ଘରକୁ। ଏ ଜାଗାରେ ଏନର୍ଜି ଦେଖିବା ଆମେ। ଅଗ୍ନିକୋଣ ରୋଷେଇ ଘର କରିବି, ୟାର ଏନର୍ଜି କେମିତି ଅଛି ଟିକେ ଦେଖିନେବା। ମାଇନସ୍ ଏନର୍ଜି, ମୁଭ୍ କରୁନି ମେସିନ୍। ଆମେ ତାକୁ ଫୋର୍ସ କରିବା, ଟିକେ ହାତରେ ହଲେଇବାକୁ ଚେଷ୍ଟା କରିବା। ସ୍ଥିର, ଆଉ ଟିକେ ହଲେଇବା। ଉଭୟ ଉଭୟ ଆଡ଼କୁ ଆକର୍ଷିତ ହେଉଛନ୍ତି। ତାର ଅର୍ଥ ଏନର୍ଜି ମାଇନସ୍, ନେଗେଟିଭ୍ ଏନର୍ଜି ଏଇଥିପାଇଁ କହୁନି, ଅଗ୍ନିକୋଣରେ ଯେହେତୁ ରୋଷେଇ ଘର ଅଛି, ରୋଷେଇ ଘର ସହିତ ଲାଟ୍ରିନ୍ କନେକ୍ଟେଡ୍ ରହିଲେ ଆମ ହେଲ୍ଥ, ଆମ ସ୍ୱାସ୍ଥ୍ୟ ବହୁତ ପ୍ରକାର ପ୍ରଭାବିତ ହୁଏ, ଶୁଭ କାମର ବାଧକ ହୁଏ, ଆମ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କୁ ଆମଠୁ ଦୂରେଇ ଦିଏ, ଆମ ସମ୍ପର୍କକୁ ଖରାପ କରେ, ଟଙ୍ଗ ସ୍ଲିପ୍ କରାଏ, ବିରକ୍ତି ଭାବ ଆଣେ। ରୋଷେଇ ଘରେ ଅନ୍ନପୂର୍ଣ୍ଣାଙ୍କର ଫଟୋ ଅଛି, ନନ୍ନା ଗୋପାଳଙ୍କର ଫଟୋ ଅଛି, ବେସିନ୍ରେ ବି ଅଛି। କିନ୍ତୁ ସେଠି ଗୁଡ଼ାଏ ଖରାପ ଫ୍ୟାନ୍ ରଖିଛନ୍ତି, ଯେଉଁଟାକ ମୋଟେ ଚାଲୁନି। ରଖିଛନ୍ତି ନା? ରଖା ହେଇଛି ତଳେ, ଯେଉଁଟା ମୋଟେ ଚାଲୁନି, ଅନୟୁଜ୍ଡ। ଇଏ କଥା ଆମେ ବାରମ୍ବାର ଅପିଲ କରୁ ଯେ ଆପଣଙ୍କ ବେଡରୁମ୍ରେ ହଉ, ରୋଷେଇ ଘରେ ହଉ, ଠାକୁର ଘରେ ହଉ, ବାୟବ୍ୟ ନୈଋତ୍ୟ କୋଣରେ ଆପଣ କୁଡ଼ା କଚରା ରଖିପାରିବେ, ସେଇଥିରେ ଆମର କିଛି ଯାଏ ଆସ ନାହିଁ। କିନ୍ତୁ ରୋଷେଇ ଘରେ ଯଦି ମେଡ଼ିସିନ ରଖୁଛନ୍ତି କିମ୍ବା ଖରାପ ହେଇଥିବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ରଖୁଛନ୍ତି, ସେଟା ସିଧାସଳଖ ଆମ ମେଣ୍ଟାଲିଟି ଉପରେ ଇଫେକ୍ଟ ପକାଏ, ମାନସିକତା ଉପରେ ପ୍ରଭାବ ପକାଏ। ତ ରୋଷେଇ ଘରଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରଖନ୍ତୁ, ସେଇଟା ଆପଣଙ୍କ ଉପରେ ବହୁତ ବେଶୀ ଭଲ ପ୍ରଭାବ ପକାଇବ। ଯେହେତୁ ଆମର ଐଶାନ୍ୟ କୋଣରେ ଆମେ ଏଣ୍ଟ୍ରାନ୍ସ କରିଛେ, ଯେଉଁ ଜାଗାରେ ଆପଣ ଲାଟ୍ରିନ୍ କରିଛନ୍ତି ସେଟାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିଦେବେ, ମାନେ ଲାଟ୍ରିନ୍ର ଫ୍ୟାନ୍ ସବୁ ହଟେଇ ଦେବେ, ହଟେଇକି ତାକୁ ବଢ଼ିଆ ସେ କ୍ଲିନ୍ କରିଦେବେ, ସେ ଘରଟିକୁ ୟେଲୋ କଲର୍ କରିଦେବେ, ହଳଦିଆ ରଙ୍ଗ, ତାରି ଭିତରେ ଠାକୁରଙ୍କୁ ଅବସ୍ଥାପିତ କରାଇବେ। ଭିତରଟା ୟେଲୋ କଲର୍ କରାଇବେ, ଉପର କାନ୍ଥ ଗୁଡ଼ାକ ଆପଣ ମେରୁନ୍ କରାଇବେ। କଲେ କ'ଣ ହେବ ନା, ଆମେ ବାହାର ପଟେ ଅଗ୍ନିକୋଣର ତତ୍ତ୍ୱ ଏନର୍ଜି ପାଇଲେ, ଭିତର ପଟେ ଆମେ ଐଶାନ୍ୟ କୋଣରେ ଭିତରେ ଈଶ୍ୱରଙ୍କର ତତ୍ତ୍ୱ ପାଇଲେ। ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ତାଙ୍କର ରଙ୍ଗ ହେଉଛି ହଳଦିଆ। ତ ହଳଦିଆ କଲର୍ ସବୁବେଳେ ଆମେ ଠାକୁରଙ୍କର ରୁମ୍ କରିବା ଦରକାର। ତ ଆମେ ଯଦି କରୁଛେ, ସେଟା ଆମ ଉପରେ ବଢ଼ିଆ ପ୍ରଭାବ ପଡ଼ିବ। ଆପଣ ଦେଖିବେ ଯେ ଆପଣ ଯଦି ସେ ଘରୁ ବାଥରୁମକୁ ହଟେଇ ଦେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ କରିଦେଉଛନ୍ତି, ୟେଲୋ କଲର୍ କରିଦେଉଛନ୍ତି, ତା ଭିତରେ ଠାକୁରଙ୍କୁ ରଖୁଛନ୍ତି, ତ ଇଏ ଉଭୟ ଏନର୍ଜି ଆପଣଙ୍କର ସମାନ ହେଇଯିବ, ଆପଣଙ୍କର ଜବ୍ ବହୁତ ଜଲ୍ଦି ହେଇଯିବ, ଅବଷ୍ଟାକଲ ସବୁ ଦୂରେଇ ଯିବ। ଆଉ ଆପଣ ଦେଖିବେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଆପଣ ଧୀରେ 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 ସେଭିଂ କରିବା ଷ୍ଟାର୍ଟ କରିବେ। ଇଏ ହେଲା ଆପଣଙ୍କ ପାଇଁ ପ୍ରଥମ ଟିପ୍ସ। ଏବେ ଆସନ୍ତୁ ଯିବା ଆପଣ ଯେଉଁଠି ଠାକୁର ରଖିଛନ୍ତି ଦେଖିବା। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ଦକ୍ଷିଣ ପଶ୍ଚିମ। ଇଏ କନେକ୍ଟେଡ୍ ଗୋଟେ ଲାଟ୍ରିନ୍ ଅଛି ଯେଉଁଟା ଅଛି ଉତ୍ତର ପଶ୍ଚିମରେ। ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ କନେକ୍ଟେଡ୍ ହାଉସ୍ ହେଉଛି ଏଇଟା। ଏ ଘରେ ଜଣେ କେହି ଶୋଇବା ନିହାତି ଦରକାର। ଯଦି ଫିନାନ୍ସିଆଲି ବ୍ଲେସ୍ଡ ହେବାକୁ ଚାହୁଁଛନ୍ତି, ଜବ୍କୁ ବ୍ଲେସଫୁଲି ପାଇବାକୁ ଚାହୁଁଛନ୍ତି, ତ ଏ ଘରେ ଶୋଇବା ଦରକାର। ଏ ଘରେ ସବୁଠୁ ଗୋଟେ ବଡ଼ କଥା ହେଇଛି ଯେ ଏଇଟା ହେଉଛି ଅନ୍ଧାରର କ୍ଷେତ୍ର। ଆମେ ଏଟାକୁ ଡାର୍କ ଜୋନ୍ ବୋଲି କହେ, ରାହୁଙ୍କର କ୍ଷେତ୍ର ବୋଲି ଆମେ କହେ। ଏ କ୍ଷେତ୍ରରେ ଆପଣ ଠାକୁରଙ୍କୁ ରଖିଛନ୍ତି, ପୂର୍ବ ପଟେ ରଖିଛନ୍ତି ପଶ୍ଚିମାଭିମୁଖୀ କରେଇଛନ୍ତି, କିନ୍ତୁ ଏ ଜୋନ୍ଟି ହେଉଛି ଡାର୍କ ଜୋନ୍। ଏଠି ଠାକୁରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି ବା ଆମ ପୂଜାର ଫଳଟା, ରେଜଲ୍ଟଟା ଏତେ ବେଶୀ ବଢ଼ିଆ ସେ ଆସିବନି। ଠାକୁରଙ୍କୁ ନିହାତି ପକ୍ଷେ ଉତ୍ତର ପୂର୍ବ କୋଣରେ ରଖିବା ଦରକାର, ଉତ୍ତରେ ପୂର୍ବ ଅଂଶରେ ରଖିବା ଦରକାର। ଇଏ ଘର ପାଖରେ ଯେଉଁ ଘରଟି ଅଛି ଆମେ ସେଇଠି ଠାକୁରଙ୍କୁ ରଖିପାରିବା, କିନ୍ତୁ ଏ ଘରେ ରଖିପାରିବାନି। ଏ ଘର ଆପଣ ବେଶୀ ବେଶୀ ଏ ଘରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏ ଘରେ ପାଠ ପଢ଼ନ୍ତୁ। ଯେହେତୁ ଆପଣ ବ୍ୟାଚଲର୍ ଅଛନ୍ତି, ଏ ଘରେ ପାଠ ପଢ଼ିଲେ, ଏ ଘରେ ଟାଇମ୍ ସ୍ପେଣ୍ଡ କଲେ ସେଟା ଆପଣଙ୍କ ଭାଗ୍ୟକୁ ମ୍ୟାନିପୁଲେଟ୍ କରିବ। ଯେହେତୁ ଏ ଘରେ ଈଶ୍ୱର ଅଛନ୍ତି, ଠାକୁରଙ୍କ ଫଟୋ ପୂଜା ପାଉଛନ୍ତି, ଏ ଘରେ ଆମେ ମେସିନ୍ ଟେଷ୍ଟ କରିପାରିବା ନାହିଁ, କାରଣ ଠାକୁରଙ୍କ ଉପରେ ମେସିନ୍ର ତାକତ ନୁହେଁ। ତେଣୁକରି ମୁଁ ଆଡ଼ଭାଇସ୍ ଦେବି ଯେ ଘରଟାକୁ ଟିକେ ଡେକୋରେଟିଭ୍ ରଖନ୍ତୁ, କଲର୍ କରିନେବେ, ଡେକୋରେଟିଭ୍ ରଖିବେ, ତା ସହିତ ଆପଣ ଏ ଘରେ ବେଶୀ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମେ ଠାକୁରଙ୍କୁ ଘରେ ରଖିପାରିବା ଯେ ବେଡ଼ରୁମ୍ରେ କାହାକୁ ରଖିବା, ପୂଜା କାହାକୁ କରିବା, ତାହା ଏକ ନିର୍ଦ୍ଦିଷ୍ଟ ନିୟମ ଭିତରେ ବନ୍ଧା। ଅର୍ଦ୍ଧନାରୀଶ୍ୱରକୁ ଆମେ ବେଡ଼ରୁମ୍ରେ ରଖିପାରିବାନି, ପୂଜା କରିପାରିବା। ଆଉ ଗୋଟିଏ କଥା ହେଲା ସାର୍, ଯେଉଁ ଝରକାଟି ଆପଣ ଏ ଘରେ କରିଛନ୍ତି ମିଡ଼ିଲ୍ ଷ୍ଟେଜ୍ରେ ପୁରା ଆପଣଙ୍କ ବେଡ଼ରୁମ୍ରେ ଅଛି, ଯେହେତୁ ସେଟା ୱେଷ୍ଟ ଜୋନ୍, ୱେଷ୍ଟ ଜୋନ୍ ପଟେ ଝରକା ରଖନ୍ତିନି। ଆପଣ ଭେଣ୍ଟିଲେସନ୍ ପାଇଁ ରଖିଛନ୍ତି ଠିକ୍ ଅଛି, ତ ଗୋଟେ ସ୍କ୍ରିନିଂ ସେଇଠି ଯଦି ଆପଣ କରୁଛନ୍ତି ସେଟା ଆପଣଙ୍କ ପାଇଁ ଠିକ୍ ରହିବ। ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ କନେକ୍ଟେଡ୍ ଜୋନ୍, ଏଇ ଯେଉଁ ଜୋନ୍ଟି ଆପଣ ରଖିଛନ୍ତି ଏଇଠି ଆପଣ ଠାକୁର ରଖିଛନ୍ତି। ଆପଣଙ୍କ କହିବା କଥା କି ଆପଣ ସେଠି କେହି ଶୋଉନାହାନ୍ତି, ମଝି ଘରେ ଶୋଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା ଯେ ଆପଣ ସେଇ ଘରେ ହିଁ ଶୋଇବେ। ଠାକୁର
ପୂର୍ବରୁ ଶୋଉଥିଲି ସାର୍, ସେତେବେଳେ ବହୁତ ଭଲ ଥିଲା, ମାନେ ମାନସିକ ଶାନ୍ତି ଥିଲା। ତାପରେ ଏବେ ଯେତେବେଳେ ମାନେ ସେଇଠୁ 3-4 ମାସ ହେଲା ଛାଡ଼ି ଦେଇଛୁ, ସେ ଅଶାନ୍ତିଟା ପୁଣି ବଢୁଛି।
ଦର୍ଶକ ବନ୍ଧୁ, ବାସ୍ତୁର ଇଏ ପ୍ରାକ୍ଟିକାଲିଟି ଆପଣ ଦେଖୁଛନ୍ତି ଯେ।
ଯେ ଆମେ ଯଦି ଠିକ୍ ଜାଗାରେ ଶୋଉଛେ, ତାହେଲେ ଆମକୁ ମାନସିକ ଶାନ୍ତି ମିଳେ, ନିଦ ବି ହୁଏ। ତ ଏବେ ଏଗେନ୍ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଆପଣ ପୁନଶ୍ଚ ସେଇ ଦିଗକୁ ଯାଇ ଶୁଅନ୍ତୁ, ସେଇ ଘରେ ଶୁଅନ୍ତୁ। ଗୋଟେ ସାଇଡ୍ କାନ୍ଥ ଆପଣ କଲର୍ କରୁନାହାନ୍ତି, ତାକୁ ବଢ଼ିଆ ସେ ପିଙ୍କ କଲର୍ କରିଦେବେ, ଗୋଲାପୀ ରଙ୍ଗରେ ରଙ୍ଗେଇ ଦେବେ। ସେଇ ଘରେ ଆପଣ ଶୋଇବେ। ଯେଉଁ ଘର କଥା କହିଲି ମୁଁ ଠାକୁର ଘର, ସେଇ ଘରୁ ଠାକୁରଙ୍କୁ ବାହାର କରି ଆମେ ଏଇଠି ରଖିଦେବା। ଏଇଠି ରଖିଦେଲେ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସେଫ୍ ଜୋନ୍ ପଳେଇ ଆସିବ। ସେଇଠୁ ଠାକୁରଙ୍କୁ ଆମେ ସିଫ୍ଟ କରିଦେବା। ଦୁଆର ମୁହଁରୁ ସିଧା ଗଲାବେଳେ ଲେଫ୍ଟରେ ଲାଟିନ୍, ସିଧା ଅନେଇବେ ସାମ୍ନାରେ ଲାଟିନ୍, ଠିକ୍ ତ? ମଝିରେ ଗୋଟେ ପର୍ଦ୍ଦା କରନ୍ତୁ, ସେ ପରଦାଟା ପରମାନେଣ୍ଟ ଦେଖାଯିବ, ଯେମିତି ସାମ୍ନାରେ ଜଣେ ଛିଡ଼ା ହେଲେ ଆପଣଙ୍କ ଲାଟିନ୍କୁ ଦେଖିପାରିବନି। ଏଟାକୁ ପ୍ରଥମେ କରିବେ। ଆଉ ଗୋଟେ ବଡ଼ ଆଡ଼ଭାଇଜ୍ ଆପଣଙ୍କୁ ଦେବି। ଆପଣ ଯେଉଁ ଜାଗାରେ ଆସିକି ଅଛନ୍ତି, ଇଏ ହେଉଛି ଆପଣଙ୍କ ପ୍ରଥମ ପିଢ଼ି। ଏଠି ଆଗରୁ ଘର ନଥିଲା। ଭୁବନେଶ୍ୱରର ଏ ଏରିଆକୁ ଆମେ ଜଙ୍ଗଲ ହିସାବରେ ଜାଣିଛେ, ପ୍ରାଚୀନ ଜଙ୍ଗଲ। ଏଠି ଏ ମାଟିକୁ ପ୍ୟୁରିଫାଇଡ୍ କରିଦେବାର ଆବଶ୍ୟକତା ଅଛି। ଏବେ ଆମେ ଯିବା ଆପଣଙ୍କର ପ୍ରତିକାର ପାର୍ଟ ଆଡ଼କୁ। ଇଏ ତ ଗଲା ଇଣ୍ଟରନାଲି, ମୁଁ ଯାହା ଯାହା ପାର୍ଟ କହିଲି ସେ ପାର୍ଟକୁ ଆପଣ ଚେଞ୍ଜ କରିବେ, ବଦଳେଇ ଦେବେ। କିନ୍ତୁ ଏ ଜାଗା ଟିକେ ଏନର୍ଜେଟିକ୍ ଦରକାର। କ'ଣ କରିବେ ନା, ଆପଣ ପ୍ରତି ସଂକ୍ରାନ୍ତିରେ ସଂକ୍ରାନ୍ତି ହୋମ କରିବେ। ଖଇର କାଠ ଯଦି ମିଳିଲା ଭଲ କଥା, ନହେଲେ ଆମ୍ବ କାଠର ବ୍ୟବହାର କରିପାରିବେ। ସଂକ୍ରାନ୍ତି ହୋମ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣ କରାଇବେ ଏବଂ ସଂକ୍ରାନ୍ତି ହୋମ କରାଇଲା ବେଳେ ଆପଣ ତାଙ୍କୁ ଆଡ଼ଭାଇସ୍ କରିବେ ଯେ ସାର୍ କହିଛନ୍ତି ଯେଉଁ ଘିଅରେ ଆପଣ ଆହୁତି କରିବେ ତା ଦେହରେ କିଛି ଧଳା ସୋରିଷ ଆଉ କିଛି ଗୋଲମରିଚ ମିଶାଇ ଦିଅନ୍ତୁ। ସଂକ୍ରାନ୍ତି ପୁରୁଷଙ୍କର ସମସ୍ତ ହୋମ କାର୍ଯ୍ୟ ସମାପନ ପରେ ଶ୍ରୀମଦ୍ ଭଗବତ ଗୀତାର 21ଟି ଶ୍ଲୋକ କିମ୍ବା 108 ଶ୍ଲୋକ, ଗାୟତ୍ରୀ 21 କିମ୍ବା 108 ଆପଣ ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ହୋମ କରାନ୍ତୁ। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ପ୍ରାୟ ଆପଣଙ୍କ ବିବାହ ଏବଂ ସନ୍ତାନ ପ୍ରାପ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟାରେ ଗୋଟିଏ ଲେଖା ମଇଁଷି ଘିଅର ଦୀପ ଆପଣଙ୍କ ଘରର ଐଶାନ୍ୟ କୋଣରେ ଆପଣ ଜଳେଇବେ। ଏଟା କରିବା ଦରକାର। ଠାକୁର ଘରେ ଗୋଟିଏ ମୋତି ଶଙ୍ଖ ସ୍ଥାପନ କରିବେ। ମୋତି ଶଙ୍ଖ ଦେଖିବାକୁ ବହୁତ ଛୋଟିଆ କିନ୍ତୁ ବହୁତ ବେଶୀ ପାୱାରଫୁଲ୍। ମୋତି ଶଙ୍ଖକୁ ଏକା ମାନେ ସେପାରେଟରେ ରଖିବେନି। ମୋତି ଶଙ୍ଖ ସହିତ ମାଙ୍କର 8ଟି ହଳଦିଆ କଉଡ଼ି, ଯେଉଁଟାକୁ ଆମେ ଲକ୍ଷ୍ମୀ କଉଡ଼ି ବୋଲି କହୁଛେ, ଏବଂ 8ଟି ଗୋମତୀ ଚକ୍ର। ପ୍ରତ୍ୟେକ ଦିନ 9ଟି ଚାଉଳ ଆପଣ ତାଙ୍କୁ ଦେବେ ଏବଂ ଏଟାକୁ ପୂଜା ଘରେ ରଖିବେ। ପ୍ରତ୍ୟେକ ଦିନ ଶଙ୍ଖ ବଜେଇବେ ସକାଳେ ଏବଂ ସନ୍ଧ୍ୟା ସମୟରେ। ପ୍ରତି ସଂକ୍ରାନ୍ତିରେ ଆପଣ ଶିବ ଦର୍ଶନ କରିବେ। ଶିବ ଦର୍ଶନ କରିକି ଫେରିଲା ବେଳେ ବୃଷଭଙ୍କ ଗାଧୁଆ ପାଣି ଆଣିବେ, ଘରର ଚାରିଆଡ଼େ ଟିକେ ଟିକେ ସିଞ୍ଚି ଦେବେ, ନିଜେ ଟିକେ ସିଞ୍ଚି ହେଇଯିବେ, ଯେଉଁଟା ମାଟିକୁ ଏନର୍ଜେଟିକ୍ କରାଇବ, ମାଟିକୁ ଶକ୍ତିଶାଳୀ କରାଇବ, ମାଟିକୁ ପରିବର୍ତ୍ତନ କରିବାର ଭୂମିକା ନେବ। ମିନିମମ୍ ଥରେ, ଗୋଟିଏ ଥର ଆପଣ ବର୍ଷକୁ ପ୍ରତିବର୍ଷ ଯଦି କରୁଛନ୍ତି ଭଲ କଥା, ନହେଲେ ଗୋଟାଏ ଥର ବି ହଉ, 108 ହନୁମାନ ଚାଳିଶା ସହିତ ସୁନ୍ଦରକାଣ୍ଡର ପାଠ ନିହାତି କରନ୍ତୁ। ଏତେ କଥା ମୁଁ ଏଇଥିପାଇଁ କହୁଛି ଯେ ମାଟି ପ୍ରାୟ ପ୍ୟୁରିଫାଏଡ଼୍ ହେଇନଥାଏ, ପରିବର୍ତ୍ତନ ପାଇଁ, ମାଟିକୁ ଉର୍ଜାବାନ କରିବା ପାଇଁ ଇଏ ହେଉଛି ଗୋଟେ ତରିକା ବା ପ୍ରତିକାର। ଆଉ ଗୋଟିଏ ଛୋଟ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କ ବେଡ଼ରୁମ୍ରେ ଯେଉଁଠି ଆପଣ ଶୋଇବେ, ଏବେ ଯେହେତୁ ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ର ବି ଦରକାର, ତା ସହିତ ଆପଣଙ୍କର ମ୍ୟାରେଜ୍ ରିଲେଟେଡ୍ ଇସ୍ୟୁ ବି ଖତମ ହେବା ଦରକାର। ଦୁଇଟି କଥା, ଇଷ୍ଟ ଜୋନ୍ରେ, ପୂର୍ବ ଦିଗରେ ଯେଉଁଠି ଘୋଡ଼ା ଦୌଡ଼ୁଥିବେ, ଯେଉଁ ଘୋଡ଼ାର ଚିତ୍ର ଆପଣ ଲଗେଇଛନ୍ତି କାନ୍ଧରେ, କିନ୍ତୁ ସନରାଇଜ୍, ସୂର୍ଯ୍ୟ ଉଦୟକାଳୀନ ସମୟରେ ଘୋଡ଼ାମାନେ ଦୌଡ଼ୁଛନ୍ତି, ସେ ଚିତ୍ରଟି ଆଣି ଲଗାନ୍ତୁ। ଶିବ ପାର୍ବତୀଙ୍କର ବିବାହ ଫଟୋ ଲଗାନ୍ତୁ, ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ। ତାଙ୍କ ସହିତ ଆପଣ ମୟୂର ଉପରେ ବସିଥିବା ଗଣେଶଙ୍କର ଚିତ୍ର ସେଇଟିକୁ ଆଣିକି ମଧ୍ୟ ସବୁକିଛି ଇଷ୍ଟ ଜୋନ୍ରେ ଲଗାଇବେ। ଆପଣଙ୍କର ଗୋଟେ ବଢ଼ିଆ ଫଟୋ ଆପଣ ସେଟାକୁ ସାଉଥ୍ କି ୱେଷ୍ଟ ଜୋନ୍ରେ ଲଗାଇବେ, ଯେଉଁଟା ଆପଣ ତା ସହିତ ଇଣ୍ଟରାକ୍ଟ ସବୁବେଳେ ହେଇପାରିବେ। ଆପଣଙ୍କର ସବୁ ଇଚ୍ଛାମାନଙ୍କୁ ଗୋଟିଏ ଭୁଜପତ୍ରରେ ଲେଖିବେ। ଲେଖି ସାରିଲା ପରେ ଗୋଟିଏ ସାଇଡ଼୍ରେ ଆପଣ ଇଚ୍ଛାମାନଙ୍କୁ ଲେଖିବେ, ଆରପଟ ସାଇଡ଼୍ରେ ଆପଣ କ୍ରିଙ୍ଗ 9 ଥର ଲେଖିବେ, ତା ତଳେ 987 ଲେଖିବେ। 987 ଇଂରାଜୀରେ ଲେଖନ୍ତୁ କିମ୍ବା ଓଡ଼ିଆରେ ଲେଖନ୍ତୁ। ଲେଖି ସାରିଲା ପରେ ତାକୁ ଆପଣ ଗୋଟେ ବାଇଣ୍ଡିଂରେ ପେଷ୍ଟ କରିଦେବେ ଏବଂ ସେଇଟିକୁ ଆପଣ ଇଷ୍ଟ ଜୋନ୍ରେ ଲଗେଇଦେବେ। ଦେଖିବେ ଆପଣଙ୍କ ବାସ୍ତୁର ନେଗେଟିଭ୍ ଇଫେକ୍ଟ ଧୀରେ ଧୀରେ ଖତମ ହେଇଯିବ ଏବଂ ପଜିଟିଭ୍ ଉର୍ଜା ଧୀରେ ଧୀରେ ଆପଣଙ୍କ ଘରେ ଆସିବା ଆରମ୍ଭ ହେବ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଶେଷରେ କ'ଣ କହିବେ?
ମୁଁ ଟିମ୍କୁ ଏହା କହିବି, ମୁଁ ତ ବହୁତ ଦିନରୁ ମାନେ ଚେଷ୍ଟା କରୁଥିଲି, କିନ୍ତୁ ମନରେ ଗୋଟେ ଶଙ୍କା ଥିଲା। ମୁଁ ଯେତେ ବି ଏପିସୋଡ଼ ଦେଖେ, ମାନେ ନନ୍ଦିଘୋଷ ଟିଭିରେ ଯେତେ ହୋମ୍ ଶାନ୍ତିର ଏପିସୋଡ଼ ଦେଖେ, ଆପଣ ଯାଆନ୍ତି ବହୁତ ମାନେ ଗାଁ ହେଇଥିବ, ନହେଲେ ବହୁତ ବହୁତ ମାନେ ଘର ସମ୍ଭ୍ରାନ୍ତ ଶ୍ରେଣୀର ଘର ମାନେ ହେଇଥାଏ, ଆପଣ ଯାଆନ୍ତି। କିନ୍ତୁ ଭୁବନେଶ୍ୱର ଭଳି ଗୋଟେ ମାନେ ବସ୍ତି ଏରିଆରେ ଆଉ ଏତେ ଗୋଟେ ମାନେ ଛୋଟ ଘର, ଆଜବେଷ୍ଟ ଘର ହେଲେ ବି ଆପଣ ମୋ ଚିଠି ଭଗବାନଙ୍କ ଆଶୀର୍ବାଦରୁ ଆଉ ସେଇଟା ସକ୍ସେସ୍ ହେଲା, ଆପଣ ପ୍ରାପ୍ତି ହେଲେ ଆଉ ଆପଣ ଆସିକି ଏଇ ଘରେ ଆପଣଙ୍କର ପାଦ ସ୍ପର୍ଶ କଲା। ଏଇଟା ମୋ ପାଇଁ ଗୋଟେ ପରମ ସୌଭାଗ୍ୟ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ବି ଉଦାହରଣ କି କେବଳ ସମ୍ଭ୍ରାନ୍ତ ଶ୍ରେଣୀ ପାଇଁ ସମସ୍ତେ ଯାଆନ୍ତିନି। ମୋର ଅନୁରୋଧ ଆଉ ମୋର ସୌଭାଗ୍ୟ ଦୃଷ୍ଟିରୁ ଆପଣ ଆମ ଘରେ ଆସି ମୋର ସମସ୍ତ ଯେଉଁ ବାସ୍ତୁ ଦୋଷ ରହିଛି ତାହା କହିଲେ ଆଉ ପ୍ରତିକାର ବି ମୋତେ ଅବଗତ କରେଇଲେ। ମୁଁ ନିଶ୍ଚିତ ରୂପେ ତାହା କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ମୁଁ ହୃଦୟରୁ ମୋ ପରିବାର ତରଫରୁ, ଆମ କଲୋନୀ ତରଫରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କଥା ମନେ ରଖନ୍ତୁ ଯେ ନନ୍ଦିଘୋଷ ଟିଭିର ଏହା ଏକ ନିଃଶୁଳ୍କ ସେବା। ନନ୍ଦିଘୋଷ ଟିଭି ୟା ପାଇଁ, ନନ୍ଦିଘୋଷର କୌଣସି କର୍ମକର୍ତ୍ତା ୟା ପାଇଁ କିମ୍ବା ନନ୍ଦିଘୋଷ ଟିଭି ନିଜେ ଗୋଟିଏ ଟଙ୍କାଟିଏ ନିଏନି। ଆପଣଙ୍କର ଚିଠି ଆମ ପାଇଁ ସର୍ବଶ୍ରେଷ୍ଠ। ଆମେ ଆପଣଙ୍କ ପାଖରେ ପହଞ୍ଚୁ ଆମ ସୁବିଧା ଅନୁସାରେ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ଚିଠି ପଢ଼ିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବି। ନିରୁପମା ରାଉତ ପୁରୀ, ଦାମୋଦର ବେହେରା ଖଇରା ବାଲେଶ୍ୱର, ଝରଣା ବରାଳ ପୁରୀ, ମନ୍ଦାକିନୀ ନାୟକ ପୁରୀ, ପ୍ରିୟଦର୍ଶିନୀ ସାହୁ ଅନୁଗୁଳ, ବିନୋଦ ଚନ୍ଦ୍ର ନାୟକ କେନ୍ଦ୍ରାପଡ଼ା, ଜେବି ମହାନ୍ତି କଟକ, ଅଜିତ କୁମାର ବେଲରା କଟକ, ଦୀପ୍ତିରଞ୍ଜନ ଜେନା ଖୋର୍ଦ୍ଧା, ସିଦ୍ଧେଶ୍ୱର ମହାପାତ୍ର ଗଡ଼ କୁଜଙ୍ଗ ଜଗତସିଂହପୁର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତି, ଭଲ ପାଆନ୍ତି ଏବଂ ଚିଠି ବି ଲେଖିଛନ୍ତି। ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ସମୟ ଆଉ ସୁଯୋଗକୁ ଅପେକ୍ଷା। ତେବେ ସମୟ ହେଇସାରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ କିଛି ନୂଆ ସମସ୍ୟା ଆଉ ସମାଧାନର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ନମସ୍କାର।